ଯच्छ୍ରୋତ୍ରେଣ ନ ଶୃଣୋତି येନ ଶ୍ରୁତମିଦं ଶ୍ରୁତम् ତଦେବ ବ୍ରହ୍ମତ୍ୱବିଧିନେଦं ଯଦିଦମୁପାସତେ। ଯତ୍ପ୍ରାଣେନ ନ ପ୍ରଣୀତି येନ ପ୍ରାଣ ପ୍ରଣୀୟତେ ତଦେବ ବ୍ରହ୍ମତ୍ୱं ବିଧିନେଦं ଯଦିଦମୁପାସତେ। ଆଜିର ପ୍ରବଚନ ଭାଗ 31ରେ ବଶିଷ୍ଠ ଶିବଙ୍କୁ ପଚାରୁଛନ୍ତି, ଆମ୍ଭ ପୂର୍ବପୁରୁଷ କେହି ଭଗବାନଙ୍କୁ ପାଇନାହିଁ, ଆମ୍ଭେ କିପରି ଭଗବାନଙ୍କୁ ପୂଜା ଜପ ଲୟ କଲେ ପାଇପାରିବା, ମୁକ୍ତି ହେବା ପଚାରିଲେ। ଶିବ କହିଲେ, ଶିବ ବଶିଷ୍ଠଙ୍କୁ ନିଜ ଭାବନା ହୃଦବୋଧରୁ କହୁଛନ୍ତି, ନିଜ ହୃଦୟକୁ ଛାଡ଼ି ଅନ୍ୟରେ ଯିଏ ଭଗବାନଙ୍କୁ ଖୋଜିବ ପାଇପାରିବ ନାହିଁ। ନିଜ ମନ ନିଜ ଦେହରୁ କିପରି ଭଗବାନଙ୍କୁ ପ୍ରାପ୍ତ କରିବା ବଶିଷ୍ଠଙ୍କୁ କହୁଛନ୍ତି। ଏହି ସଂସାର ବା ସୃଷ୍ଟି ଯାହା ଦେଖୁଛ ଏହା ସଂକଳ୍ପ ଭୁବନ ଅଟେ। ଏହି ଭୁବନରେ ମନ ଯାହା ଚାହେଁ ତାହା ଫଳ ପାଇଥାଏ। ନିହାତି ନିଜ ଦେହ ମନରୁ ଭଗବାନଙ୍କୁ ପ୍ରାପ୍ତି କରିବା ଶିବ କହୁଛନ୍ତି ବଶିଷ୍ଠଙ୍କୁ। ଲୋକେ ଭାବିଥାନ୍ତି ଋଷିମାନେ, ଆମର ପୂର୍ବପୁରୁଷମାନେ ଭଗବାନଙ୍କୁ ପାଇନାହିଁ, ଆମ୍ଭେ ଖୋଜିଲେ କେଉଁଠୁ ପାଇବା? ପୂର୍ବପୁରୁଷ ତ ମୁକ୍ତି ହୋଇନାହିଁ, ଆମ୍ଭେ କିପରି ମୁକ୍ତି ହୋଇପାରିବା? ଭଗବାନଙ୍କୁ ଧ୍ୟାନ କରି ସମୟ ନଷ୍ଟ କରିବା ସିନା, ଭଗବାନଙ୍କୁ କିଏ ପାଇଛି ଯେ ଆମ୍ଭେ ପାଇପାରିବୁ? ଶିବ କହିଲେ, ଏଇ କଥାକୁ ମନେ ରଖ ହେ ବଶିଷ୍ଠ, ତୁମକୁ ଦୃଢ଼ କରିବାକୁ ପଡ଼ିବ। ମନ ଯେପରି ଭାବ କରେ ସେପରି ପ୍ରସନ୍ନ ମାନବ ପାଇଥାଏ। ଏହି କଥା ମନ୍ତ୍ର ପରି ଜାଣିବାକୁ ପଡ଼ିବ, ଧ୍ୟାନ କରିବାକୁ ପଡ଼ିବ। ଅନେକ ମୁନି ଋଷି ଦେବତାଙ୍କୁ ସିଦ୍ଧି କରି ଦେବତା ଶକ୍ତିକୁ ପାଇପାରିଛନ୍ତି। ସେମାନେ ଭଗବାନଙ୍କର ପରମ ବ୍ରହ୍ମ ଶକ୍ତିକୁ ପ୍ରାପ୍ତ କରିପାରିନାହିଁ, ତେଣୁ ସେମାନେ ଭଗବାନଙ୍କୁ ପ୍ରାପ୍ତ କରିନାହିଁ। ତୁମ୍ଭେ ପୂର୍ବପୁରୁଷଙ୍କୁ ଦେଖି ଅଟକି ଗଲେ ଭଗବାନ ପ୍ରାପ୍ତ କରିପାରିବ ନାହିଁ। ପ୍ରହ୍ଲାଦକୁ ଦେଖ, ଦେବତା ଶକ୍ତିକୁ ପ୍ରାପ୍ତି କରିବା ପାଇଁ କେତେ କଷ୍ଟ ଯନ୍ତ୍ରଣା ଦେଇ ପ୍ରବର୍ତ୍ତାଇଥିଲେ। ପ୍ରହ୍ଲାଦ ଚିନ୍ତା କଲେ, ମୋର ଦେବତା ଶକ୍ତି ଆବଶ୍ୟକ ନାହିଁ, ପରମ ବ୍ରହ୍ମ ଶକ୍ତି ବିଷ୍ଣୁ ଶକ୍ତି ପ୍ରାପ୍ତି ହିଁ ମୋର ଆବଶ୍ୟକ। ଦୃଢ଼ ଚିତ୍ତରେ ମନୋଯୋଗ ଲଗାଇଲେ। ସାଧାରଣ ମାନବ ଆମ୍ଭେ ଜାଣିବା ଉଚିତ, ଦେବତା ଶକ୍ତିରେ ମୁକ୍ତି ମିଳେ ନାହିଁ। ଏଣୁ ପ୍ରହ୍ଲାଦ ବିଷ୍ଣୁ ଶକ୍ତିକୁ ଆବଶ୍ୟକ କରୁଥିଲେ। ମୁକ୍ତି ପାଇଁ ପରମାତ୍ମା ବ୍ରହ୍ମ ଶକ୍ତି ହିଁ ମାନବକୁ ଆବଶ୍ୟକ କରିବାକୁ ପଡ଼େ। ଯୋଗୀ ବେଶକୁ ଧରିଲେ ଦେବତା ଶକ୍ତି ପ୍ରାପ୍ତ ହୁଅନ୍ତି ସତ, କିନ୍ତୁ ପରମାତ୍ମା ଶକ୍ତି ପ୍ରାପ୍ତି ପାଇଁ ମନଳୟ ଲଗାଇ ସାଧାରଣ ମାନବ ମଧ୍ୟ ଯୋଗୀ ବେଷଣ ଧରି ଯୋଗୀମାନେ ପାଉଥିବା ଶକ୍ତିକୁ ମନଲୟ ନ ଲଗାଇ ମଧ୍ୟ ପାଇପାରିବା। ଯୋଗୀ ବେଶ ସିନା ସାଧାରଣ ମାନବ ଶରୀରରେ ଧରି ନାହିଁ, ହେଲେ ମନ ଭଗବାନଙ୍କର ସୁପ୍ତ ଶକ୍ତିକୁ ଜାଗ୍ରତରେ ଧରିଥିବାରୁ, ମନରେ ସଦାସର୍ବଦା ଧ୍ୟାନ କରୁଥିବାରୁ, ସୁପ୍ତ ଶକ୍ତିରେ ଯୋଗ ହୋଇଥିବାରୁ ଜାଗ୍ରତ ମନ ଯୋଗ ହୋଇଯାଏ, ଯୋଗୀ ହୋଇଯାଏ। ତେଣୁ ସାଧାରଣ ମାନବକୁ ଯୋଗୀ କୁହାଯାଏ। ସୁପ୍ତକୁ ଯେ ଜାଗ୍ରତରେ ଧରେ ସିନା ଭାଇ, ଯୋଗୀ ହୋଇ ଜଗଦୀଶ ହାତେ ସିନା ପାଇ। ସମସ୍ତେ ସାଧାରଣ ମାନବଗଣ ମଧ୍ୟ ସମସ୍ତେ ଋଷିମାନଙ୍କର ସନ୍ତାନ ଅଟନ୍ତି। କିପରି ଶିବ ବଶିଷ୍ଠଙ୍କୁ ଋଷିଙ୍କର ସନ୍ତାନ ମାନବଗଣ ସମସ୍ତେ କହୁଛନ୍ତି, ଭୀଷ୍ମ ପରି ଯା ପ୍ରତିଜ୍ଞା ତାହାରି ବଂଶରେ ପରମ୍ପରା ରୂପେ ଜନ୍ମ ନର ଏ ମର୍ତ୍ତ୍ୟରେ। ସ୍ୱର୍ଗରୁ ଗଙ୍ଗାକୁ ପୃଥିବୀ ପୃଷ୍ଠକୁ ଯିଏ ଆଣିଥିଲେ ଭାଗୀରଥି, ଆଜିର ମାନବଗଣ ମଧ୍ୟ ମାନବ ପରମ୍ପରା କ୍ରମିକ ସୂତ୍ରେ ସମସ୍ତେ ଭାଗୀରଥୀଙ୍କର ସନ୍ତତି ଅଟନ୍ତି। ଶିବ କହିଲେ କିପରି ଭାଗୀରଥୀଙ୍କର ସନ୍ତତି ହେବେ? ମାନବଗଣ ବଶିଷ୍ଠଙ୍କୁ କହୁଛନ୍ତି, ତାଙ୍କ ରକ୍ତ ନର ଦେହେ ମର୍ତ୍ତ୍ୟପୁରେ ଅଛି, ସମୁଦ୍ରକୁ ଶୋଷିଥିବା ଅଗସ୍ତ୍ୟ ରହିଛି। ଯେ ଭୂମିରେ ରାମ କୃଷ୍ଣଙ୍କର ଅବତାର, ସେ ଭୂମିରେ ଦେବତାଙ୍କ ଜନ୍ମ ଓ ବିହାର। ସେ ଭୂମିରେ ବର୍ତ୍ତମାନ ସର୍ବେ ଜନ୍ମିଅଛୁ, ଭଗବାନଙ୍କୁ ନ ପାଇ ଦୁଃଖେ ସୁଖେ ବଞ୍ଚୁ। ଶିବ କହିଲେ ସମସ୍ତ ମାନବର ଦିବ୍ୟ ଜ୍ଞାନ ଅଛି, ସମସ୍ତଙ୍କ ଶରୀରରେ ଆତ୍ମା ବସିଛି। ଆତ୍ମାର ଅମରତା ଗୁଣ ଦିବ୍ୟ ଜ୍ଞାନ ମାନବର କର୍ତ୍ତା। ତେଣୁ ଆତ୍ମା ଯାହା ଦେହରେ ଅଛି ସେ ହିଁ ଦିବ୍ୟଜ୍ଞାନୀ। ମନ ଚାହିଁଲେ ଭଗବାନଙ୍କର ଦିବ୍ୟ ଶକ୍ତିକୁ ପାଇପାରିବ। ମନରେ ଚାହିଁ ଆତ୍ମାର ଅମରତା ଗୁଣ, ଦିବ୍ୟ ଜ୍ଞାନ ନର ଦେହେ ଅଛି ପରିପୂର୍ଣ୍ଣ। ଶିବ କହିଲେ ସବୁ ଦେହରେ ଦିବ୍ୟ ଜ୍ଞାନ ଅଛି, ବିବେକ ଭାବରୁ କଳଙ୍କିତ ହୋଇଛି। ସୁପ୍ତ ବୁଦ୍ଧିକୁ ଜାଗ୍ରତ କଲେ ସମସ୍ତେ ପରମାତ୍ମା ବ୍ରହ୍ମ ଭଗବାନଙ୍କୁ ପାଇପାରିବେ। ଯେତେ ଦୁଃଖ ବା ଦ୍ୱନ୍ଦ୍ୱ ଥାଉ, ସବୁରି ମୂଳ ହିଁ ଭଗବାନ ଅଟନ୍ତି। ଭଗବାନଙ୍କୁ ଶୁଦ୍ଧ, ସ୍ୱଚ୍ଛ, ନିର୍ମଳ, ଦୁଃଖ ଶୂନ୍ୟ, ଗୁଣଶୂନ୍ୟ, ବିବାଦ ଶୂନ୍ୟ ରୂପେ ଚିହ୍ନି ପାରୁନାହିଁ ମାନବ। ତେଣୁ ଅନେକ ଦୁଃଖ କଷ୍ଟ ଯନ୍ତ୍ରଣାକୁ ଭୋଗ କରୁଛି। ପୂର୍ବରେ ମଧ୍ୟ କେହି ଭଗବାନଙ୍କୁ ଜାଣିପାରିନାହିଁ। ତେଣୁ ପୂର୍ବକାଳ ଋଷି ମୁନିମାନେ ମଧ୍ୟ ଭଗବାନଙ୍କୁ ପ୍ରାପ୍ତ କରିପାରିନାହିଁ। ଦ୍ୱନ୍ଦ୍ୱ ରହିଥିଲା ତାଙ୍କରି ଭିତରେ, ପୂର୍ବ ମୁନି ଋଷିମାନଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା। ପରମାତ୍ମାଙ୍କର ରାଜ୍ୟ ହୋଇଥିଲେ ସୁଦ୍ଧା ପରମାତ୍ମାଙ୍କୁ କେହି ଜାଣିପାରନ୍ତି ନାହିଁ। ତେଣୁ ବିଶ୍ୱ ସମସ୍ତ ମାନବ ଏକ ଆତ୍ମାରେ ଚାଳିତ। ପରମାତ୍ମା ସୃଷ୍ଟି ବିଶ୍ୱ ଏପରି ଗୁଣ ଏକ ଆତ୍ମାରେ ଥାଇ ମଧ୍ୟ ସମସ୍ତେ ଉଚ୍ଚ ନୀଚ ଭେଦଭାବ ଆଦିମ କାଳରୁ ଆଜି ପର୍ଯ୍ୟନ୍ତ ରହି ଆସିଅଛି, ସଂଘର୍ଷ ମଧ୍ୟ ରହି ଆସିଅଛି। ସୃଷ୍ଟି ଦିନରୁ ଭଗବାନଙ୍କୁ କେହି ଜାଣି ନପାରି ଭଗବାନ ସୃଷ୍ଟି କରିଥିବା ସଂସାର ଦୃଶ୍ୟରେ ଲାଳାୟିତ ହୋଇ ରହି ଆସୁଛୁ ମାନବ ବଂଶ ପରମ୍ପରା। ଆଜିର ଯେଉଁ ସଂଘର୍ଷ ଆଦିମ କାଳରେ ମଧ୍ୟ ଥିଲା। ବଶିଷ୍ଠଙ୍କୁ କହିଲେ, ତମର ଓ କୁଶିତ୍ର ଋଷିଙ୍କର ଦ୍ୱନ୍ଦ୍ୱ ପୂର୍ବରେ ଥିଲା। ନହୁଷ ପକ୍ଷରେ ବ୍ରାହ୍ମଣମାନେ ଯୁଦ୍ଧ କରିଥିଲେ। ଦ୍ରୋଣାଚାର୍ଯ୍ୟ ଗୁରୁ ହୋଇ ମଧ୍ୟ ହତ୍ୟାକାଣ୍ଡ ତିଆରି ଥିଲେ। କୃଷ୍ଣ ମଧ୍ୟ ଅନେକ ଚକ୍ରାନ୍ତ କରିଥିଲେ। ପରଶୁରାମ କ୍ଷତ୍ରିୟଙ୍କୁ ନିଧନ କରିଥିଲେ। ଆମେ ଜାଣି ରଖିବା ଉଚିତ, ଏହି ସୁଖଦ୍ୱନ୍ଦ୍ୱ ସଂସାରର ମୂଳ ହେଉଛନ୍ତି ପରମ ବ୍ରହ୍ମ ଭଗବାନ। ସବୁ କର୍ମର ଧର୍ମର ମୂଳ ହେଉଛନ୍ତି ପରମ ବ୍ରହ୍ମ ଭଗବାନ।
ମାନବ ଯଦି ଏହି ମୂଳ କିଏ, କିପରି ଗୁଣ ଯଦି ଜାଣିପାରିବ, ସମସ୍ତେ ମୂଳରୁ ଜନ୍ମ ନର ଦେବତା ଋଷି ଅପ୍ସରୀ ମର୍ତ୍ତ୍ୟେ ଯାହା ଜାତ ହୋଇଛନ୍ତି, ବିଭିନ୍ନ ଶାଖା, ବିଭିନ୍ନ ବିଭାଗ, ବିଭିନ୍ନ ଦେବତା ପୂଜାରେ ମଗ୍ନ ନ ହୋଇ ଶାଖାରେ ମଧ୍ୟ ସେହି ଭଗବାନଙ୍କୁ ଯଦି ସମସ୍ତେ ପୂଜନ୍ତା, ଶାଖାରେ ଥାଇ ମଧ୍ୟ ଭଗବାନଙ୍କୁ ପ୍ରାପ୍ତ କରିପାରନ୍ତା, ଦେବତାଙ୍କୁ ପୂଜା କରି ମଧ୍ୟ ଭଗବାନଙ୍କୁ ପ୍ରାପ୍ତ କରିପାରନ୍ତା। ତେଣୁ ସମସ୍ତେ ମୂଳର ସ୍ୱଚ୍ଛ ଶୁଦ୍ଧ ଗୁଣ ଯଦି ଜାଣିଯିବା, ପୂର୍ବରେ ମଧ୍ୟ ମାନବ ଜାଣିଥାନ୍ତେ, ତେବେ ପୂର୍ବରେ ଆଜି ସଂସାରରେ ପାପ ନଥାନ୍ତା, ଦ୍ୱନ୍ଦ୍ୱ ନଥାନ୍ତା। ସେହି ମୂଳ ସିନା ପାପ ମୋଚନ ନାମ ମନ୍ତ୍ର ବ୍ରହ୍ମ, ତାକୁ ଜାଣି ନପାରି କେବଳ ନାମ ଜପୁଛୁ, ମୂଳକୁ କେହି ଜାଣିପାରୁନାହୁଁ କି ପାପ ଛଡ଼ାଇ ପାରୁନାହୁଁ। ମୂଳକୁ ଜପିଣ ଆମ୍ଭେ ସର୍ବେ ଥିବା ରହି, ପାପିଏ ନାମ ଜପିଲେ ଯାଆନ୍ତି ମୁକ୍ତି ପାଇ। ପରିତ୍ୟ ଭୂତାନି ପରିତ୍ୟ ଲୋକାନಂ ପରିତ୍ୟ ସର୍ବା ପ୍ରଦିଶୁ ଦିଶୁଶ୍ଚ। ଉପସ୍ଥାୟ ପ୍ରଥମ ଜାମୃତ ସାତ୍ମନାତ୍ମନମଭିସଂ